ରୋମୀୟ ମଣ୍ଡଳୀ ପ୍ରେରିତ ପାଉଲଙ୍କ ଦ୍ୱାରା ଲେଖିଥିବା ପତ୍ର 8 ପର୍ବ ତାଇରେ 6 ପଦ। କାରଣ ଶାରୀରିକ ମନ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ମନ ଜୀବନ ଓ ଶାନ୍ତିଦାୟକ। ମାନେ ଶାରୀରିକ ମନ ଆଉ ଆତ୍ମିକ ମନ, ମାନେ ଦୁଇ ପ୍ରକାର ଚିନ୍ତା, ଶାରୀରିକ ମନ ଆଉ ଆତ୍ମିକ ମନ। ପରିତ୍ରାଣ ପାଇଛନ୍ତି, ସମସ୍ତେ ପରିତ୍ରାଣ ପାଇଛନ୍ତି, କି ବାପ୍ଟିସମ ବି ନେଇଛନ୍ତି କି ନାଇଁ, କି ବହୁତ ବର୍ଷର ବିଶ୍ୱାସୀ ହେଇଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଶାରୀରିକ ମନ ଆମମାନଙ୍କ ଜୀବନରେ ହେବ ତାହେଲେ ମୃତ୍ୟୁଜନକ ବୋଲି ଲେଖାଯାଏ, କିନ୍ତୁ ଆତ୍ମିକ ମନ ଜୀବନ ଓ ଶାନ୍ତିଦାୟକ। ମାନେ ଜଣେ ପରିତ୍ରାଣ ପାଇଥିବା ଲୋକମାନେ ସେ ଆତ୍ମିକରେ ବି ଚାଳିତ ହଉଛନ୍ତି, ଆତ୍ମାରେ ବି, କିଏ ଜଣେ ଶରୀର ଯାହା କହୁଛି ସେଟାରେ ବି ଚାଳିତ କରୁଛନ୍ତି। ମାନେ ଯେତେବେଳେ ପ୍ରଭୁ ଯୀଶୁ ପରିତ୍ରାଣ ଯେ ଯେତେ ବାପ୍ଟିଷ୍ଟ ଯୋହନ ଦ୍ୱାରା ବାପ୍ଟିସମ ନେଲେ, ତାର ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତୀର୍ଣ୍ଣ କଲେ। ସେ ସମୟରୁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କଣ ହେଲେ? ଚାଲିବାକୁ ଆରମ୍ଭ କଲେ। ମାନେ ଶିଷ୍ୟମାନଙ୍କ ବିଷୟରେ ଲେଖାଯାଏ, ପେନ୍ତେକୋସ୍ତ ଦିନରେ ସେମାନେ କଣ କରୁଥିଲେ? ଗୋଟେ ଜାଗାରେ ଏକତ୍ର ହେଇଥିବା ସମୟରେ ଯେତେବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ବୃଷ୍ଟି ହେଲା, ସେ ସମୟରୁ ସେମାନେ ଯେତେବେଳେ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେମାନେ ପବିତ୍ର ଆତ୍ମାରେ ସେମାନେ କଣ କରୁଥିଲେ? ଚାଳିତ ହେଲେ। ଆମେ ପ୍ରଭୁଙ୍କର ଲୋକମାନେ, ଆମେ କଣ ହେବା ଦରକାର? ପବିତ୍ର ଆତ୍ମାଙ୍କର, ଆମେ ପବିତ୍ର ଆତ୍ମାରେ ଚାଲିବା କଥା। ପବିତ୍ର ଆତ୍ମା ଯେମିତି ଆମମାନଙ୍କୁ ଲିଡ୍ କରନ୍ତି, ପବିତ୍ର ଆତ୍ମା ଯେମିତି ଚାଳନା ଦିଅନ୍ତି, ପବିତ୍ର ଆତ୍ମା ଯେମିତି ବ୍ୟବହୃତ କରୁଛନ୍ତି, ସେ ଅନୁସାରେ ଆମେ କଣ ହେବାର ଅଛି? ଚାଲିବାର ଅଛି। ଅଧିକାଂଶ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ପରିତ୍ରାଣ ପାଇଛୁ, ପବିତ୍ର ଆତ୍ମାକୁ ଆମେ ପାଇଛୁ ବୋଲି ସ୍ୱୀକାର କରନ୍ତି, କିନ୍ତୁ ପବିତ୍ର ଆତ୍ମାରେ ସେମାନେ କଣ କରନ୍ତି ନାହିଁ? ଚାଲନ୍ତି ନାହିଁ। କିନ୍ତୁ ବାଇବଲରେ ଲେଖା ଅନୁସାରେ, କାରଣ ଶାରୀରିକ ମନ ମୃତ୍ୟୁଜନକ। ଆଉ କଣ? ଶାରୀରିକ ମନ, ଶାରୀରିକ ଚିନ୍ତା। ମାନେ ଏବେ ଉଦାହରଣ ଗୋଟେ ମ୍ୟାରେଜ ହୁଅନ୍ତୁ, ଗୋଟେ ବାହା, ମାନେ ଆମେ ବାହା ହେବାକୁ ଯାଉଛୁ, ହେଲେ ବାହା ହେବାକୁ ଯିବା, ତାହେଲେ ଯେଉଁମାନେ ପୁରା ଆତ୍ମାରେ ଚାଳିତ, ସେମାନେ ପ୍ରଥମେ ସେମାନେ କଣ କରନ୍ତି? ପ୍ରାର୍ଥନା କରିବେ କି ନାଇଁ? ପ୍ରଭୁ, ଏଇଟା ତମର ଇଚ୍ଛା କି ନାହିଁ? ପବିତ୍ର ଆତ୍ମା, ଏଇଟା ତମର ଇଚ୍ଛା କି ନାହିଁ? ପ୍ରଭୁ ଇଚ୍ଛା କରୁଛନ୍ତି କି ନାହିଁ? ମାନେ ସେମାନେ କଣ କରନ୍ତି? ତାଙ୍କର ଆତ୍ମିକ ମନ ବୋଲିକିରି କହିଲେ ସେମାନେ କଣ କରିବେ? ପ୍ରଭୁଙ୍କର ଇଚ୍ଛା ସଫଳ କରିବେ। ପ୍ରଭୁଙ୍କ ଇଚ୍ଛା ଅଛି କି ନାହିଁ? ପ୍ରଭୁଙ୍କର ଯୋଜନା କି ନାହିଁ? ସେ ପରକୁ ବାହା ହେବାଟା ପ୍ରଭୁଙ୍କର ଇଚ୍ଛା ନା ନାହିଁ? ପ୍ରାର୍ଥନା କରିବେ। ପ୍ରଭୁଙ୍କର ଇଚ୍ଛା ଅଛି କି ନାହିଁ? ସେମାନେ ପ୍ରାର୍ଥନା କରି ସେମାନେ ସେ ଅନୁସାରେ ଚାଲିବେ। ଯେଉଁମାନେ ଶାରୀରିକ ମନ, ସେମାନେ କଣ କରନ୍ତି? ପୁଅ କଣ ହେବାର ଅଛି? ସୁନ୍ଦର ଥିବାର ଅଛି, ବହୁତ ସୁନ୍ଦର ଦେଖାଯିବାର ଅଛି, ବେଶୀ ପାଠ ପଢୁଥିବାର ଅଛି, ବେଶୀ ପଇସା ଦରକାର ଅଛି କି ନାହିଁ? ସେମିତି ହେବାର ଅଛି, ଏମିତି ହେବାର ଅଛି, ହିରୋ ପରି ହେବାର ଅଛି, ସେମିତି ହେବାର ଅଛି, ବହୁତ ବଡ଼ ସ୍ୱପ୍ନ ଦେଖିଲେ। କିନ୍ତୁ ଆତ୍ମିକ ମନ ସେମାନେ କଣ ହେବେ? ପିଲା ପରିତ୍ରାଣ ପାଇଛି କି ନାହିଁ? ସେ ପ୍ରଭୁକୁ ଭୟ କରୁଛି କି ନାହିଁ? ଏଇଟା ପ୍ରଭୁଙ୍କର ଇଚ୍ଛା କି ନାହିଁ? ସେଇ ପ୍ରକାର ସେମାନେ କଣ କରନ୍ତି? ଚିନ୍ତା କରନ୍ତି। ସେଇ ପ୍ରକାର ସବୁ ବିଷୟରେ, ଆପଣମାନଙ୍କର ଯାତ୍ରା କରିବା ବିଷୟରେ ହୁଅନ୍ତୁ, ଆପଣଙ୍କର ବିଜନେସ୍ ବିଷୟରେ ହୁଅନ୍ତୁ, ଆପଣଙ୍କର ଯେକୌଣସି ବିଷୟରେ ସେମାନେ ପ୍ରଥମରେ ସେମାନେ କଣ କରିବେ? ପ୍ରାର୍ଥନା କରିବେ। ସେଥିପାଇଁ ତା ଉପରେ ପ୍ରଥମରେ ଲେଖାଯାଏ, ଦେଖନ୍ତୁ, ଅତଏବ ଯେଉଁମାନେ ଖ୍ରୀଷ୍ଟ
ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ଜୀବନ
ଦଣ୍ଡ ଆଜ୍ଞା ନାହିଁ, ନାଇଁ କି? କୌଣସି ଦଣ୍ଡ ଆଜ୍ଞା ନାହିଁ। ଦେଖନ୍ତୁ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡ ଆଜ୍ଞା ନାହାନ୍ତି, କାରଣ ଜୀବନଦାୟକ ଆତ୍ମା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତମେ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ତେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରି ପାରିଲା ନାହିଁ, ତାହା ଈଶ୍ୱରଙ୍କ ଆପଣା ପୁତ୍ର ପାପମୟ ଶରୀରରୁ
ପାପମୟ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ଯେପରି ଶାରୀରିକ ଭାବ ଅନୁସାରେ ଆଚରଣ ନ କରି ଆତ୍ମିକ ଭାବ ଅନୁସାରେ ଆଚରଣ କରିଥାଉ ଯେ ଆମେମାନେ ଆମମାନଙ୍କ ଠାରେ ବ୍ୟବସ୍ଥା ଧର୍ମବିଧି ସଫଳ ହୁଏ।
ଦେଖନ୍ତୁ, ଯେପରି ଆମେମାନେ ଶାରୀରିକ ପାପ ଅନୁସାରେ ଆଚରଣ ନ କରି ଆତ୍ମିକ ପାପ ଅନୁସାରେ ଆଚରଣ କରିଥାଉ, ଆମମାନଙ୍କ ଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। ହାଲେଲୁୟା, ହାଲେଲୁୟା। ଆମେ କେମିତି ହେବା ଦରକାର? ଆମେ ପ୍ରଭୁଙ୍କ ଲୋକମାନେ, ଆମେ ଶରୀର ମାନେ ଆପଣା ଶାରୀରିକ ପାପ ଅନୁସାରେ ଆଚରଣ ନ କରି, ମାନେ ଆମେ ପରିତ୍ରାଣ ପାଇଛୁ, ତାହେଲେ ଆମେ ଶାରୀରିକ ମାନେ ଶାରୀରିକ ପାପ ଅନୁସାରେ, ମାନେ ଶାରୀରିକ ପାପ ଅନୁସାରେ ତମେ କଣ ଆଚରଣ ନ କରି, ମାନେ ଆମେ ଆତ୍ମିକ ପାପ ଅନୁସାରେ ଆଚରଣ କରିଥାଉ। ହାଲେଲୁୟା। ମାନେ ଆତ୍ମିକ ଅନୁସାରେ ଆମେ କଣ ହେବାର ଅଛି? ପୁଣି ଆଚରଣ କରିବାର ଅଛି। ହାଲେଲୁୟା, ହାଲେଲୁୟା। ଆମେ ଯଦି ପରିତ୍ରାଣ ପାଇଛୁ, ତାହେଲେ ଆମେ କଣ ହେବାର ଅଛି? ଆତ୍ମିକ ପାପ ଅନୁସାରେ ଆଚରଣ କରିଥାଉ। ହାଲେଲୁୟା। ଆମ ମାନଙ୍କ ଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆତ୍ମିକ ପାପ ଅନୁସାରେ, ମାନେ ଆତ୍ମିକ ଲୋକ, ଆତ୍ମିକ ପାପ ଅନୁସାରେ ଆମେ କଣ ହେବାର ଅଛି? ଆମେ ଚାଳିବାର ଅଛି। ହାଲେଲୁୟା। ସେଥିପାଇଁ ଏ ଜାଗାରେ ଲେଖାଯାଏ, କାରଣ ଯୋଉମାନେ ଶାରୀରିକ ମନ, ସେମାନେ ଶାରୀରିକ ବିଷୟରେ ମନୋଯୋଗୀ କରନ୍ତି, କିନ୍ତୁ ଯୋଉମାନେ ଆତ୍ମିକ, ସେମାନେ ଆତ୍ମିକ ବିଷୟରେ ମନ। ହାଲେଲୁୟା। ମାନେ ଯୋଉମାନେ ଦେଖନ୍ତୁ, କେତେ ଲୋକମାନେ ଅଛନ୍ତି ଶାରୀରିକ ବୋଲେ କଣ? ସେମାନେ ଭଲ ଖାଇବା, ଭଲ ପିଇବା, ଏଇ ଜଗତିକ ବିଷୟରେ ସେମାନେ ଦିବାରାତ୍ର ସେମାନେ କଣ କରନ୍ତି? ଆଚରଣ କରନ୍ତି, ଚିନ୍ତା କରନ୍ତି। କିନ୍ତୁ ଯୋଉମାନେ ଆତ୍ମିକ, ସେମାନେ କଣ କରିବେ? ବାଇବଲରେ ଲେଖା ଅନୁସାରେ ଦେଖନ୍ତୁ, ଆତ୍ମିକ ଶରୀର ଦୁର୍ବଳ, ଆତ୍ମା ଇଚ୍ଛିକ। ସେମାନେ କଣ କରିବେ? ପ୍ରାର୍ଥନା ବିଷୟରେ ଚିନ୍ତା କରିବେ, ବାକ୍ୟ ବିଷୟରେ ଚିନ୍ତା କରିବେ, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବାକୁ ଚେଷ୍ଟା କରିବେ। ଆତ୍ମା ସେମାନଙ୍କୁ ଯେମିତି ଚାଳନା ଦିଅନ୍ତି, ସେଇ ପ୍ରକାର ସେମାନେ କଣ କରନ୍ତି? ଚାଲନ୍ତି। ଜଣକୁ ଯଦି କ୍ଷମା ଦିଅ ବୋଲିକିରି କହିଲେ ସେମାନେ କଣ କରନ୍ତି? କ୍ଷମା ଦିଅନ୍ତି। ଯେଉଁମାନେ ଶାରୀରିକ, ସେମାନେ କଣ କରନ୍ତି? ହିଂସା, କ୍ରୋଧ, ସବୁ ପ୍ରକାର ସେମାନଙ୍କର ଜୀବନରେ ପାପ, ସେଇ ପ୍ରକାର ସେମାନଙ୍କର କଣ ସବୁ ତାଙ୍କର ହୃଦୟରେ କାର୍ଯ୍ୟ କରିବ, ତାଙ୍କ ଦ୍ୱାରା ବ୍ୟବହାରିତ ହେବ। ତେଣୁ ଆମେ ସେ ଜାଗାରେ ଯଦି ଅଛୁ, ତାହେଲେ ତାର ତଳେ ଲେଖା ଅନୁସାରେ, କାରଣ ଶାରୀରିକ ମନ ମୃତ୍ୟୁଜନକ। ଶାରୀରିକ ମନ ସଦାବେଳେ ଏ ଜଗତିକ ଶରୀର ଯାହା ଚିନ୍ତା କରିବ, ସେ ଅନୁସାରେ ଚାଲବାଟା। ହାଲେଲୁୟା। ତାକୁ ମାର, ତାକୁ ପିଟ, ତାକୁ ଗାଳି କର, ତାର ସହିତ ଝଗଡ଼ା କର, ମାନେ ହିଂସା ହଉ, କ୍ରୋଧ କର, ଏଇଟା ସବୁ କାହାର? ଶାରୀରିକ ଚିନ୍ତା। Hallelujah, hallelujah. ଆଜି ପ୍ରାର୍ଥନା, କାଲିକେ ଫାଷ୍ଟିଂ ରେ ରାତିରେ ଅଲ୍ ନାଇଟ୍ ଯିବା ବୋଲିକିରି କହିଲେ, ନାଇଁ ନାଇଁ, ଭଲ ଖାଇକିରି ତମେ କଣ କର, ଶୋଇଦିଅ, ସେଇଟା ତ ବହୁତ କଷ୍ଟ, କାହିଁକି ତମେ ସେତିକି ଯିବ, ଆରାମସେ ଶୋଇଦିଅ, କଣ ଅଲ୍ ନାଇଟ୍ ପ୍ରେୟର ଯାଇକିରି କି ଲାଭ ଲାଭ? ହାଲେଲୁୟା। କିନ୍ତୁ ଆତ୍ମିକ ମନ କଣ ହେବ? ନାଇଁ, କେମିତି ବି କଣ ହେବାର ଅଛି? ପ୍ରାର୍ଥନା ଯିବାର ଅଛି, ବାକ୍ୟରେ ଆମେ ପଢିବାର ଅଛି, ପ୍ରାର୍ଥନା କରିବାର ଅଛି। ସେଇ ପ୍ରକାର ସେଇଟା ହଉଛି ଆତ୍ମିକ ମନ। Hallelujah, hallelujah. ଶାରୀରିକ ମନ ସବୁବେଳେ ଏ ଜଗତିକ ବିଷୟରେ, ଶାରୀରିକ ବିଷୟରେ, ଦୁର୍ବଳ ବିଷୟରେ, ଏ ଜଗତିକ ବିଷୟରେ ସବୁବେଳେ ସେ କଣ କରିବ? ସେ ମନ କରିବ, ଚିନ୍ତା କରିବ। କିନ୍ତୁ ଆତ୍ମିକ ମନ କଣ? ପ୍ରଭୁଙ୍କର ମନ କେମିତି ହେବ, ପ୍ରଭୁଙ୍କୁ ଆମେ କେମିତି ଖୁସି କରିବା, ପ୍ରଭୁଙ୍କର ଇଚ୍ଛାକୁ ଆମେ ଯେମିତି ସଫଳ କରିବା, ସେଇଟାକୁ ସେମାନେ କଣ କରନ୍ତି? ସବୁବେଳେ ସେମାନେ ଚିନ୍ତା କରନ୍ତି। ତାର ତଳେ ଲେଖାଯାଏ, ତେଣୁ ଶାରୀରିକ ମନ ଈଶ୍ୱରଙ୍କ ବିରୋଧରେ ଶତ୍ରୁତା। ଶାରୀରିକ ମନ କଣ? ଈଶ୍ୱରଙ୍କ ବିରୋଧରେ ଶତ୍ରୁତା।
ଯେଉଁମାନେ ଏ ଜଗତିକ ବିଷୟରେ ଯେଉଁମାନେ ଚିନ୍ତା କରୁଛନ୍ତି, ଶାରୀରିକ ବିଷୟରେ ଚିନ୍ତା କରୁଛନ୍ତି, ସେଇଟା ହଉଛି ଈଶ୍ୱରଙ୍କ ଶତ୍ରୁତା ଭଳି ଲେଖାଯାଏ। ହାଲେଲୁୟା, ହାଲେଲୁୟା। କାରଣ ତାହାଙ୍କ ଈଶ୍ୱରଙ୍କ ବ୍ୟବସ୍ଥାରୁ ବଶୀଭୂତ ନୁହେଁ। ଯେଉଁମାନେ ଏ ଜଗତ ଶାରୀରିକ ମନ, ଦେଖନ୍ତୁ, ଶାରୀରିକ ମନ ଈଶ୍ୱରଙ୍କ ବିରୋଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାରୁ ବଶୀଭୂତ ନୁହେଁ। ସେମାନେ କେବେ ବି କଣ କରନ୍ତି ନାହିଁ, ଈଶ୍ୱରଙ୍କ ବାକ୍ୟକୁ ସେମାନେ ବଶୀଭୂତ ହୁଅନ୍ତି ନାହିଁ। ଶାରୀରିକ ମନ ଈଶ୍ୱରଙ୍କର ଶତ୍ରୁତା, କାରଣ ସେମାନେ ଯେବେ ବି କଣ କରନ୍ତି ନାହିଁ, ଈଶ୍ୱର ସେ ବ୍ୟବସ୍ଥାର ବଶୀଭୂତ ନୁହେଁ। ସେମାନେ ଯେବେ ବି ବଶୀଭୂତ ନୁହେଁ। ଶରୀର ଅନୁସାରେ ଚାଲୁଛନ୍ତି, ଯେଉଁମାନେ ଶରୀର ଯାହା କହୁଛି ସେ ଅନୁସାରେ ଚାଲୁଛନ୍ତି, ସେମାନେ ଈଶ୍ୱରଙ୍କର ବଶୀଭୂତ ନୁହେଁ। ବାହାରେ ଦେଖାକୁ ସେମାନେ କଣ କରୁଥିବେ? ବେଶୀ ବାଇବଲ ପାଠ ପଢିବେ। ବାଇବଲ ପାଠ ପଢୁତ ତ ସମସ୍ତେ ପଢୁଛନ୍ତି। ବିଜାତି ମାନଙ୍କୁ ଦେଖନ୍ତୁ, ସେମାନେ ବି ଘର ବାଇବଲ ରଖୁଛନ୍ତି। ଗୋଟେ କାହାଣୀ ପଢିଲା ପରି, ଗୋଟେ ଷ୍ଟୋରି ପଢିଲା ପରି ସେମାନେ ସମସ୍ତେ ବାଇବଲ ପଢୁଛନ୍ତି, ବାକ୍ୟ ଶୁଣୁଛନ୍ତି। ଯେ ଆତ୍ମିକ ସେ କଣ କରିବ? ବ୍ୟବସ୍ଥାକୁ ସେ ପ୍ରଥମ ସ୍ଥାନ ଦେବ। ବାକ୍ୟରେ ସେ କଣ କରିବ? ଚାଳିବ। ବାକ୍ୟ ଅନୁସାରେ ତାର ଆଜ୍ଞା ସବୁ ସେ ଭୋଗ କରିବ। ଆତ୍ମିକ ସେ ପ୍ରଭୁଙ୍କୁ ଭୟ କରିବ, ପ୍ରଭୁଙ୍କର ବାକ୍ୟରେ ସେ କଣ କରିବ? ଚାଲିବ। ହାଲେଲୁୟା। ସେଥିପାଇଁ ଯେଣୁ ଶାରୀରିକ ମନ ଈଶ୍ୱରଙ୍କ ଶତ୍ରୁତା। ହାଲେଲୁୟା। ଈଶ୍ୱରଙ୍କର ବିରୋଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାରୁ ବଶୀଭୂତ ନୁହେଁ, ବଶୀଭୂତ ନୁହେଁ। ପୁଣି
ବଶୀଭୂତ ହେବା ଅସମ୍ଭବ।
ବଶୀଭୂତ ହେବା ଅସମ୍ଭବ ଲେଖାଯାଏ। ଶାରୀରିକ ମନ, ଯେଉଁମାନଙ୍କର ସଦାବେଳେ ଶାରୀରିକ ଚିନ୍ତାରେ ଅଛନ୍ତି, ଶାରୀରିକ ମନ ଅଛନ୍ତି, ସେମାନେ ଈଶ୍ୱରଙ୍କ ବଶୀଭୂତ ହେବା ଅସମ୍ଭବ। ପୁଣି ସେଇଟା ସେବେ ବି ସମ୍ଭବ ହେଇପାରନ୍ତି ନାହିଁ। ହାଲେଲୁୟା। ଦେଖନ୍ତୁ, ଶାରୀରିକ ମନ ଈଶ୍ୱରଙ୍କ ଶତ୍ରୁତା, ସେଇଟା ହଉଛି ଈଶ୍ୱରଙ୍କ ଶତ୍ରୁ, ତାଙ୍କେ ଈଶ୍ୱରଙ୍କର ଶତ୍ରୁ ହେଇଯିବେ। ଦେଖନ୍ତୁ, ଯେଉଁମାନେ ଶରୀରରେ ବଶରେ ଅଛନ୍ତି,
ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ।
ହାଲେଲୁୟା। ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ସେମାନେ ଯେବେ ବି କଣ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ମାନେ ପ୍ରଭୁ କହୁଛନ୍ତି, ମୋର ପ୍ରେରଣକର୍ତ୍ତା ମୋର ସହିତ ଅଛନ୍ତି, ମତେ ଏକାକୀ ସେ କରୁନାହାନ୍ତି, କାରଣ ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ ସାଧନ କରେ। କାରଣ ଯୀଶୁ ପବିତ୍ର ଆତ୍ମାରେ ସେ ଚାଳିତ ହେଲେ। ପବିତ୍ର ଆତ୍ମା ଯାହା କହୁଥିଲେ ସେଠାରେ ସେ ଚାଳିତ ହେଲେ। ସେଥିପାଇଁ ଏକାକୀ ରହିବାକୁ ଦେଉନଥିଲେ, ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ ସାଧନ କରୁଥିଲେ। ହାଲେଲୁୟା। ଜଣେ ପ୍ରଭୁ ଦାସ ସେ କଣ କରୁଥିଲେ? ସୁନ୍ଦର ଉଦାହରଣ ଦଉଥିଲେ। ମାନେ ସେ ଯେ ଜଣେ ବଡ ପଇସା ବଡ ଭକ୍ତ, ତାଙ୍କର ମିଟିଂରେ ଲକ୍ଷ ଲକ୍ଷ ଲୋକମାନେ ଜମା ହୁଅନ୍ତି। ମାନେ ସେ ମାସ ମାସ ବାହାରେ ବୁଲିକି ସେ କଣ ହେବ, ନିଜ ଘରକୁ ଫେରି ଆସିବାର। ଏମିତି ସେ ଥରେ କଣ କରୁଥିଲେ, ଘରକୁ ତାଙ୍କର ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ହେବେ। ପୁଣି କେମିତି ଝଗଡ଼ା ହେବେ, କୋଉ ବିଷୟରେ ଝଗଡ଼ା ହେବେ? ମାନେ ସେ କଣ କରିବାର, ବାହାରେ ବହୁତ ଦିନ ବୁଲିକିରି ଆଉ ସେ ସେବା କରିକିରି ଘରକୁ ଫେରି ଆସିବାର। ଆଗେ ସେ ହଜବାଣ୍ଡ ତ ତାଙ୍କର ପୁଅ ଝିଅ କିଛି ନାହିଁ, ଖାଲି ସ୍ୱାମୀ ସ୍ତ୍ରୀ ଆଗା। ମାନେ ସେ ବହୁତ ଚିନ୍ତା କରିବାର, ମୋର ସ୍ୱାମୀ ବେଶୀ ଦିନ ପରେ ଆସୁଛି, ଇଆଡ଼େ ସିଆଡ଼େ ମନ ଇଚ୍ଛାରେ ଖାଇ ପିଇକରି ଆଇଲା, ହେଲେ ଆଜି ମୁଁ କଣ ହେବି? ତାହା ସେ ଯୋଉଟା ଇଚ୍ଛା କରିବ ସବୁ ସେ ଜାଣିଛନ୍ତି କି ମାନେ ମାଇକିନା ମାନେ ତାଙ୍କର ସ୍ୱାମୀ ବିଷୟରେ ଜାଣିଛନ୍ତି, ସେ କୋଉଟା ପସନ୍ଦ କରିବ, ଏଇଟା ଇଚ୍ଛା କରିବ। ହେଲେ ଚାଙ୍ଗେ ଯୋଉଟା ଇଚ୍ଛା କରିବେ ସବୁ ରୋଷେଇ କରି ପୁଣି ତାଙ୍କର ପାଇଁ ସେ ଜଗିଥିବେ। ମାନେ ଆଜି ସେ ଆସିକିରି ମାନେ ଗାଧା ପାଧା କରିକିରି ପ୍ରସ୍ତୁତ ହେଇକିରି ଖାଇବାକୁ ବସିବା ସମୟରେ ପ୍ରଭୁ କଣ ହେବେ? ପୁଣି ମନା କରିବେ, ପୁଣି ତମେ ଖାଇବାକୁ ହେବ ନାହିଁ, ତମେ ଯାଇକିରି ଉପବାସ କର। କାରଣ ସେ ମିଟିଂରେ ଜଣେ ବିଧବାକୁ ତମେ ମିଶିଲ, ଜଣେ ଗରିବକୁ ତମେ ମିଶିଲ, ଜଣେ ରୋଗୀଙ୍କୁ ମିଶିଲ, ତାଙ୍କ ନାଁ ଧରିକିନା ତମେ ପ୍ରଭୁ କହିବେ ପୁଣି ତମେ ଏବେ ଖାଇବାକୁ ହେବନି, ତମେ ଯାଇକିରି ତମେ କଣ କର, ତମେ କଣ କର, ଉପବାସ କରି ପ୍ରାର୍ଥନା କର।
ହେଲେ ଯେତେବେଳେ ସବୁ ରେଡି କରିକିନା ସବୁ ଡାଇନିଂ ହଲରେ ରଖାଯାଇଥିବ, ନାଇଁ ମୁଁ ଆଜି ଖାଇବି ନାହିଁ ବୋଲିକିନା ତାଙ୍କର ସ୍ତ୍ରୀ ପାଖରେ କହିଲା ବେଳକୁ ସେ କଣ ହେବ? ପୁଣି ବେଶୀ ରାଗିଯିବ। ବେଶୀ କଣ ହେଇଯିବ? ରାଗିଯିବ। କିସ ତମର ପାଇଁ ମତେ କଷ୍ଟ କରିକିରି ରୋଷେଇ କରି ରଖୁଛି ଆଉ ସବୁ କିଛି ପ୍ରସ୍ତୁତ କରି ରଖୁଛି, ଆଉ ତମେ ଖାଇବ ନାହିଁ ବୋଲିକିରି କହୁଛ, ଏଇଟା କେମିତି ହେବ, ମନା କରୁଛ ବୋଲିକିନା ସେ କଣ ହେଇଯିବାର? ରାଗିଯିବାର। ଏବେ ଦେଖନ୍ତୁ, ତାଙ୍କର ଫେଭରିଟ ଆଇଟମ ସବୁ କଣ କରାଯାଇଛି, ତାଙ୍କର ସ୍ତ୍ରୀ ରୋଷେଇ କରି ରଖୁଛନ୍ତି। କିନ୍ତୁ ପ୍ରଭୁଙ୍କର ମାନେ ଶାରୀରିକ ମନ ଯଦି ଅଛି, ସେ କଣ କରିଥାନ୍ତି? ପୁଣି ସବୁ ସେ ଖାଇଥାନ୍ତି କି ନାଇଁ? ଏବେ ଆତ୍ମିକ ମନ ହେବାରେ ସେ କଣ କରିଥିଲେ? ସେ ଜାଗାରେ ନମସ୍କାର କଲେ, ନାଇଁ ମୁଁ ଯାଇକିରି ଉପବାସ କରିବି। ହାଲେଲୁୟା। ଏବେ ଶାରୀରିକ ମନ ହେଲେ ସେ କଣ କରେ? ନାଇଁ ପ୍ରଭୁ, ମୁଁ ପରେ ମୁଁ କଣ ହେବି, ଖାଲିକି ମୁଁ ଉପବାସ ରଖିବି, ମୁଁ ଆଜି କଣ ହେବି, ମୁଁ ଯାଇକିରି ମୁଁ ଖାଇଦେବି, ମୁଁ ବେଶୀ ଦିନ ପରେ ମୋର ସ୍ତ୍ରୀ କଣ କରୁଛନ୍ତି, ଏକା ସବୁ ପ୍ରସ୍ତୁତ କରି ରଖୁଛନ୍ତି। ହାଲେଲୁୟା। ସେଇଟା ହଉଛି ଶାରୀରିକ ମନ ଆହୁରି ଆତ୍ମିକ ମନ। ଏ ସେଇ ପ୍ରକାର ସବୁ ବିଷୟରେ। ହାଲେଲୁୟା। ସର୍ବ ବିଷୟରେ। ହାଲେଲୁୟା। ସେଥିପାଇଁ ଲେଖାଯାଏ, ଯେଉଁମାନେ ଶାରୀରିକ ବସାରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଦେଖନ୍ତୁ, ସେ କଣ କରୁଥିଲେ? ପ୍ରଭୁଙ୍କର ଆତ୍ମିକ ମନ ହେବାରୁ ସେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହେଲେ। ଯୋଉମାନେ ଶାରୀରିକ ମନ, ଆଉ ଯୋଉ ମତେ ତ ମୁଁ ବହୁତ ଦିନ ପରେ ଏତେ ଦିନ ମୁଁ ସେବା କଲି, ଆଜି ଏକା କର କହିଲେ ମୋର ମାଇକିନା ଏତେ ଭଲ ରୋଷେଇ କରି ରଖୁଛି, ମୋର ଇଚ୍ଛାଟା ସବୁ ମୁଁ ଖାଇବି ବୋଲିକିନା ଯଦି ଖାଇ ପକାନ୍ତେ ବୋଲିକିରି କହିଲେ, ସେ ଜାଗାରେ କଣ ହେଇଥାନ୍ତି? ପୁଣି ସବୁ ବେକାର ହେଇଯାଇଥାନ୍ତା। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଯୋଉମାନେ ଶାରୀରିକ ବସାରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତମମାନଙ୍କର ଶରୀରର ବସାରେ ନାହିଁ, ମାତ୍ର ଆତ୍ମା ବସାରେ ଅଛ। କେତେ ଭୟଙ୍କର ଲାଗୁଛି। ହାଲେଲୁୟା। ତେଣୁ ଗୋଟେ ଆତ୍ମିକ ଲୋକ, ଆମେ ଆତ୍ମିକ ପରି ଆମେ କଣ ହେବା ଦରକାର? ଆମେ ଆଚରଣ କରିବା ଦରକାର। ଆମେ ଆଚରଣ ବାହାରେ ଦେଖା ଆତ୍ମିକ ପରି ଦେଖା କରି ଆମମାନଙ୍କର ଆଚରଣ ସବୁ ଉଲ୍ଟା ଥିବ, ତାହେଲେ ସେଇଟା ନିଜକୁ ନିଜେ ସେମାନେ କଣ କରୁଛନ୍ତି? ଭୁଲାଉଛନ୍ତି କି ନାଇଁ? କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମମାନେ ଶରୀରର ବସାରେ ନୁହେଁ, ମାତ୍ର ଆତ୍ମାଙ୍କ ବସାରେ ଅଛ। ଯଦି କିଏ କି ଖ୍ରୀଷ୍ଟ
ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ।
ଯେଉଁମାନେ ଦେଖନ୍ତୁ, ତାହିଁରେ ଲେଖାଯାଏ, ଯଦି କିଏ କି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାଙ୍କର ନୁହେଁ। ଏବେ ଏଇ ଜାଗାରେ ଆମେ ପରିତ୍ରାଣ ପାଇଛୁ, ମନା ନାହିଁ। ବାପ୍ଟିସମ ନେଇଛୁ, ସେଟା ବି ମନା ନାହିଁ। କିନ୍ତୁ ଈଶ୍ୱରଙ୍କ ଆତ୍ମାକୁ ତମେ ପାଇଛ କି ନାହିଁ? ପାଇଛ କି ନାହିଁ? ସେଇଟା ହଉଛି କଥା। କେତେ ଲୋକମାନେ ପରିତ୍ରାଣ ପାଇଥିବେ, ବାପ୍ଟିସମ ନେଇଥିବେ, କିନ୍ତୁ ସେମାନେ କଣ କରନ୍ତି ନାହିଁ? ପବିତ୍ର ଆତ୍ମା ପାଇବେନି ଆଉ ପାଇବାକୁ ଇଚ୍ଛା ବି ସେମାନେ କରନ୍ତି ନାହିଁ। ହାଲେଲୁୟା, ହାଲେଲୁୟା। ଆମେ ଯାଉଛୁ, ପବିତ୍ର ଆତ୍ମାକୁ ଆମେ କଣ କରୁଛୁ? ଦାନ କରି ଯାଉଛୁ। ସେ ଆପଣମାନଙ୍କୁ କଣ କରିବେ? ସାହାଯ୍ୟ କରିବେ, ସାହାଯ୍ୟ କରିବେ। ପାପ ବିଷୟରେ, ବିଚାର ବିଷୟରେ, ଧାର୍ମିକ ବିଷୟରେ ସେ ତୁମକୁ କଣ କରିବ? ଶିକ୍ଷା ଦେବ ବୋଲି ଲେଖାଯାଏ। ତେଣୁ ଆମେ ଖାଲି ବାପ୍ଟିସମ ନେଲେ ଆଉ ପରିତ୍ରାଣ ପାଇଗଲେ ଭଳି ଖ୍ରୀଷ୍ଟିଆନ ହେଇଗଲେ କିଛି ମୂଲ୍ୟ ନାହିଁ। ପବିତ୍ର ଆତ୍ମାକୁ ପାଇବା ଦରକାର। ଏଇ ଜାଗାରେ ଲେଖାଯାଏ, ଯଦି କିଏ କି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାଙ୍କର ନୁହେଁ। ଈଶ୍ୱରଙ୍କର ଆତ୍ମାକୁ ଯେ ପାଇଛନ୍ତି, ସେ ଏକା ତାଙ୍କର, ସେ ଏକା ତାଙ୍କର। ସେଥିପାଇଁ ତାର ତଳେ ଲେଖାଯାଏ, କିନ୍ତୁ ଯଦି
ଖ୍ରୀଷ୍ଟ ଯୀଶୁ ତୁମମାନଙ୍କ ଠାରେ ଥାନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ।
ହାଲେଲୁୟା। କିନ୍ତୁ ଯଦି ଖ୍ରୀଷ୍ଟ ତମମାନଙ୍କ ଠାରେ ଥାନ୍ତି, ତାହେଲେ ଶରୀର ପାପ ହେତୁ ମୃତ୍ୟୁ ଅଟେ। ହାଲେଲୁୟା, ହାଲେଲୁୟା। ମୃତ୍ୟୁ ଶରୀର ପାପ କରେ? ପାପ କରିବ? ମରଲା ଶରୀର ପାପ କରିବ କି? ଏବେ କେତେ ଲୋକ ଦେଖନ୍ତୁ, ମୁଁ କଣ ହେଇଗଲି, ବାପ୍ଟିସମ ନେଇଗଲି, ପରିତ୍ରାଣ ପାଇଗଲି ବୋଲି କୁହନ୍ତି କି ନାଇଁ? ପାପ ପାଇଁ ମୁଁ ମରିଗଲି, ସେଟା ପାଇଁ ବାପ୍ଟିସମ ନେବାଟା ନା। କିନ୍ତୁ ସେମାନେ କଣ କରିବେ?
ନାଇଁ? ପକାଇବାଟା, ବାଛା କାଢ଼ବାଟା, ଏଇଟା ସବୁ କଣ? ସେମାନେ କଣ କରୁନାହାନ୍ତି? ପାପ ପାଇଁ ସେମାନେ ମରିନାହାନ୍ତି। ସେଥିପାଇଁ ଲେଖାଯାଏ, କିନ୍ତୁ ଯଦି ଖ୍ରୀଷ୍ଟ ତମମାନଙ୍କ ଠାରେ ଅଛନ୍ତି, ତାହେଲେ ଶରୀର ପାପ ହେତୁ ମୃତ୍ୟୁ ଅଟେ। ହାଲେଲୁୟା। ଶରୀର ପାପ ହେତୁ ସେ ମୃତ୍ୟୁ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ହାଲେଲୁୟା, ହାଲେଲୁୟା। ପାପ ନିମନ୍ତେ ସେ କଣ ହେଇଯିବ? ପୁଣି ମରିଯିବ। Hallelujah, hallelujah. ମାତ୍ର ଆତ୍ମା ଧାର୍ମିକ ହେତୁ ସେ ଜୀବିତ ଅଟେ। ସେ ଆତ୍ମା ସେ ସବୁବେଳେ କଣ କରିବ? ଧାର୍ମିକ ବିଷୟରେ ସେ ଚିନ୍ତା କରେ, ସେଥିପାଇଁ ସେ ଜୀବିତ ଅଟେ। ହାଲେଲୁୟା। ଆଉ ଯେ
ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କ ଠାରେ ବାସ କରୁଥିବା ଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଶେଷ ଦିନରେ ଆପଣମାନଙ୍କର ପ୍ରଭୁଙ୍କର ଆଗମନ ସମୟରେ, ଯୀଶୁ ଯେତେବେଳେ ମେଘମାଳାରେ ଆଇବା ସମୟରେ ଖ୍ରୀଷ୍ଟଙ୍କର ଆତ୍ମା, ଖ୍ରୀଷ୍ଟଙ୍କୁ ମୃତ୍ୟୁରୁ ଉଠାଇଥିବା ପବିତ୍ର ଆତ୍ମା ଯଦି ଆପଣ ମାଧ୍ୟମରେ ଯଦି ବାସ କରନ୍ତି, ତାହେଲେ ଆପଣ ମୃତ୍ୟୁ ଶରୀରକୁ ମଧ୍ୟ ସେ କଣ କରିବେ? ପୁଣି ଉଠାଇବେ। ତାହେଲେ ଜଣେ ବିଶ୍ୱାସୀ ଯଦି ଖ୍ରୀଷ୍ଟିଆନ ହେଇକରି ବହୁତ ବର୍ଷ ହେଇଛି, ବାପ୍ଟିସମ ନେଇଛି, ଯଦି ପବିତ୍ର ଆତ୍ମାକୁ ସେ ପାଏ ନାହିଁ, ତାହେଲେ ସେ ତାଙ୍କର ନେଇ ସେ ଶେଷ ଦିନରେ ସେ କଣ ହେଇପାରିବନି? ସ୍ୱର୍ଗ ରାଜ୍ୟରେ ବି ସେ କଣ ହେଇପାରନ୍ତି ନାହିଁ? ପ୍ରବେଶ କରିପାରନ୍ତି ନାହିଁ। କାରଣ ଖ୍ରୀଷ୍ଟଙ୍କର ଶରୀରକୁ ମୃତ୍ୟୁରୁ ଉଠାଇବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ତାହେଲେ ଏ ଜଗତର ଧୂଳି ମନୁଷ୍ୟ ଆମେ ଯଦି ମୃତ୍ୟୁରୁ ଉଠାଇବା ପାଇଁ ଆଉ ପବିତ୍ର ଆତ୍ମାଙ୍କର କେତେ ଆବଶ୍ୟକ ରହୁଛି। ତେଣୁ ଅଧିକାଂଶ ଭାଇ ଭଉଣୀମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ପରିତ୍ରାଣ ପାଇଛୁ ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ସେମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି। ବାଇବଲରେ ଲେଖାଯାଏ, ମାନେ ମାଛକୁ ଯଦି ମାଗିବ ତାହେଲେ ସାପକୁ ଦିଅନ୍ତି କି? ଅଣ୍ଡାକୁ ମାଗିଲେ ବିଷକଙ୍କଡ଼କୁ ଦିଅନ୍ତି କି? ହଁ, ଏ ଜଗତିକ ତମମାନଙ୍କର ପିତା ଯଦି ତମର ପାଇଁ ଭଲ ବିଷୟ ଦେବା ପାଇଁ, ଉତ୍ତମ ବିଷୟ ଦେବା ପାଇଁ ଯଦି ସେମାନେ ଚିନ୍ତା କରୁଛନ୍ତି, ସ୍ୱର୍ଗସ୍ଥ ପିତା ତାଙ୍କ ଠାରୁ ଅଧିକ ପବିତ୍ର ଆତ୍ମାକୁ ସେ କଣ କରନ୍ତି? ପୁଣି ଦାନ କରନ୍ତି। ହେଲେ ଆମେ ଯଦି ମାଗିବା, ଇଚ୍ଛା କରିବା, ଡାକିବା, ପବିତ୍ର ଆତ୍ମାଙ୍କର ଦାନ ମତେ ଦରକାର, ପବିତ୍ର ଆତ୍ମାକୁ ଦିଅନ୍ତୁ ବୋଲି ଯଦି ମାଗିବା, ତାହେଲେ ନିଶ୍ଚିତ ସେ କଣ କରିବେ? ଆପଣ ଉପରେ ବୃଷ୍ଟି କରିବେ। ହାଲେଲୁୟା, ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମା ବିନା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି ନାହିଁ। ବହୁତ ଗୁଡ଼ା ବିଷୟ ଆମେ ଏଇ ଜାଗାରେ ଶିକ୍ଷା ପାଇଲୁ। ଶାରୀରିକ ମନ କଣ? ମୃତ୍ୟୁ। ଆତ୍ମିକ ମନ ଜୀବନ। ହାଲେଲୁୟା, ହାଲେଲୁୟା।